ପ୍ରଥମେ ସୋରିଷ ତେଲ ପକାଇବା। ତାପରେ ଗୋଟା ମସଲା ପକାଇଦେଲେ। ପିଆଜ ପକାଇଦେବା। ପିଆଜ ଟିକେ ଫ୍ରାଏ କରିଦେବା। ପ୍ରେସର କୁକରରେ ମଟନ୍ ବସିଥିଲା, ପୁରା ସିଝି ଯାଇଛି ମଟନ୍। ଆଳୁ ଏଠାରେ ଭଜା ହେଇଯାଇଛି। ଅଦା ରସୁଣ ପେଷ୍ଟ ପକାଇଦେବା, ଭଲ ଟିକେ ଘାଣ୍ଟି ଦେବା। ହଳଦୀ ଟିକେ ପକାଇଦେଲେ, ତାପରେ ଟିକେ ଘାଣ୍ଟି ଦେବା। ତଳେ ଯେମିତି ନ ଲାଗିବ ସେଥିପାଇଁ ଟିକେ ପାଣି ଦିଆହେଲା। କଞ୍ଚା ଲଙ୍କା ପକାଇଲେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦିଆହେଲା। ମସଲା ଏବେ ଭଲରେ ଫ୍ରାଏ କରିବା। ଦେଖନ୍ତୁ, ମସଲା ଭଲରେ ଭଲରେ ପୁରା ଘାଣ୍ଟା ହେବ। ଏବେ ଭଜା ହେଇଥିବା ଆଳୁକୁ ପକାଇ ଘାଣ୍ଟିବା। ସିଝି ଯାଇଥିବା ମଟନଟା ପକାଇଦେବା ବର୍ତ୍ତମାନ। ମଟନଟାକୁ ଭଲରେ କଷିବା। ଦେଖନ୍ତୁ, କିଛି ସମୟ କଷିଲା ପରେ ତରକାରୀ କଲର୍ କେତେ ବଢ଼ିଆ ଦେଖାଯାଉଛି। ମଟନଟି ବର୍ତ୍ତମାନ ଭଲ ଭାବେ ପୁରା କଷି ହେଇଯାଇଛି। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ପ୍ରାୟ ଅଧଘଣ୍ଟା କଷିଲା ପରେ ପୁରା ରେଡ଼ି ହେଇଯାଇଛି ମଟନ୍। ବର୍ତ୍ତମାନ ମଟନକୁ ହାଣ୍ଡିରେ ପକାଇ ପାଣି ଦିଆଯାଇଛି। ଦେଖନ୍ତୁ, ମଟନ୍ ଆସ୍ତେ ଆସ୍ତେ ଫୁଟୁଛି। ବର୍ତ୍ତମାନ ଡାଲଚିନି ଗୁଜୁରାତି ଗୁଣ୍ଡ କରାହେଉଛି ମଟନ୍ ପଡ଼ିବା ପାଇଁ। ମଟନ୍ ପୁରା ରେଡ଼ି। ଏବେ ଖାଇକି ପୁରା ଏନ୍ଜୟ କରିବା ମଟନ୍ ଭାତ।